ଫାର୍ଷ୍ଟ ସବସ୍କ୍ରାଇବର ଯିଏକି ଆସିଛନ୍ତି ମିଟ୍ କରିବାକୁ ଆମର ଅର୍ଚ୍ଚନା ମ୍ୟାଡାମ। ଶୁଭୁନଥିବ ମେବି କିଛି, ଏତେ ଲୋକ ବାଲା।
ତମେ ସେଟା ଭଏସ ଓଭର କରିଦବ।
ମତେ ଏବେ ଯାଏଁ
ସେ କଣ ମାନେ ବିଲିଭ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ଯେ ସତରେ ଦେଖିବାକୁ ଆସିଛନ୍ତି ନା ନାହିଁ। ପିଞ୍ଚ କର, ରିଆଲିଟି ଜଣା ପଡିଯିବ। ଛୋଟ।
ଇଏ ଆମର ଆଙ୍କର ଆଣ୍ଟିଭାଇରସ୍ ଟିଫିନ ଷ୍ଟଲ୍।
କଣ?
ତମେ ଜାଣିନ?
ହଁ।
ଏଇଟା ତାଙ୍କର।
ଆରେ ଏଥର ଯିବାକୁ ପଡିବ ଆଉ।
ଆଣ୍ଟିଭାଇରସ୍ ଟିଫିନ ସେଣ୍ଟରକୁ ଯାଇକି ଟ୍ରାଏ କରନ୍ତୁ। ହଁ, ଠିକ ଅଛି। ଏମିତି ଆଗକୁ ଦେଖା ହବ ଆଶା। ହଁ, ନିଶ୍ଚୟ ନିଶ୍ଚୟ। ଆଉ ଏମିତି ଭଲ ପାଇବା ସବୁବେଳେ ଦଉଥାଅ। Thank you. Photo photo ତାଙ୍କ ଫଟୋ ତାରାତାରିଣୀ ପାଖ।
କାର ତାରାତାରିଣୀ?
ପ୍ଲାନ୍ ଅଛି ତ, ଦେଖାଯାଉ କଣ ହଉଛି।
ତେବେ କଣ ତାରାତାରିଣୀରୁ ଆସିଲେ ଆପଣ?
ତାରାତାରିଣୀ ଗୋପାଳପୁର ଆସିକିନି ଇଆଡ଼େ ଗୋପାଳପୁର ଯାଇଥିଲେ ବୁଲିବାକୁ, ତାପରେ ଆସିଲେ।
ଆରେ ବାପରେ!
କେତେ ଭଲ ପାଇବା ଅଛି ସତରେ, ମାନେ ଏତେ ବିଶ୍ୱାସ ହଉନି, ମୁଁ ଭାବିନଥିଲି କିଏ ଆସିବ ବୋଲି, ଯାହା ହଉ।
ତାରାତାରିଣୀରୁ ସେ ଗୋପାଳପୁର ବୁଲିବାକୁ ଆସିକି ତାପରେ ଏଇଠିକି ଆସିଛନ୍ତି ମାନେ। ହଁ।
କେତେ ଦୂର ହେଲାଣି? ଯାହା ହଉ। ତ ଫ୍ରେଣ୍ଡ, ସିଏ ହଉଛନ୍ତି ଓଡିଆ ବ୍ଲଗର ପ୍ରିୟଙ୍କା। ଯଦି ପାରିବେ ତାଙ୍କ ଚ୍ୟାନେଲଟା ଯାଇକି ଟିକେ ଦେଖିବେ, ଆଉ ଯଦି ଭଲ ଲାଗିବ ସବସ୍କ୍ରାଇବ କରିଦେବେ।
ତ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ତ ଛୋଟ ଛୋଟ ଭିଡ଼ିଓ ଗୋଟେ ପକଉଛି, ପ୍ଲିଜ ସବସ୍କ୍ରାଇବ କରିଦିଅ।
ଯାହା ହଉ ଆସିଲ, ଭଲ ଲାଗିଲା। ତାଙ୍କ ଉପରେ ଟିକେ ଫୋକସ୍ କର।
ଯାହା ଏତେ ଦୂରରୁ ଆପଣ ଆସିଲେ, ସେଇଟା ବହୁତ ବଡ କଥା। ଆମ ବ୍ରହ୍ମପୁରରୁ ଏଇଠିକି ଆସିବାକୁ ଆମକୁ ଟାଇମ ହଉନି।
ଏତେ ବାଟରୁ ଆସିଛନ୍ତି। ତ ଆମ ପୁଅ ସୌରଭ ଅନୁପମ ସାହୁର ଚ୍ୟାନେଲକୁ ଯାଇକି ଥରେ ଚେକ୍ କରିବେ। ସେ ବହୁତ ବଢ଼ିଆ ଟ୍ରାଭେଲ ବ୍ଲଗ୍ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟର ବ୍ଲଗ୍ ବନାଏ। ଯାଇକି ଥରେ ଚେକ୍ କରିବେ, ଯଦି ଭଲ ଲାଗିବ ସବସ୍କ୍ରାଇବ କରିଦେବେ।
Thank you aunty, और आपके इनके चैनल को भी बिल्कुल सब्सक्राइब कीजिए।
କେମିତି ଲାଗିଲା ଆଜିର ମିଟଅପ୍?
ତମେ କହିବ ନା।
ତ ଫ୍ରେଣ୍ଡସ୍, ଅନଏକ୍ସପେକ୍ଟେଡ଼ ୱେରେ ଏତେ ଜଣ ଏତେ ସାରା ଭଲ ପାଇବା ଦେଲେ ନା, ବିଲିଭ୍ ହେଉନି ଏଯାଏ କି ସତରେ ଆଉ କ'ଣ କହିବି, ମାନେ ଏକ୍ସପ୍ରେସ୍ ହିଁ କରିପାରୁନି, ଏତେ ଖୁସି ମୁଁ। ତମେ କ'ଣ କହିବ?
ଏକ୍ସପିରିଏନ୍ସ ତ ଗୋଟେ ଅଲଗା ଥିଲା, ନୂଆ, ଭଲ ବି ଥିଲା।
ବହୁତ ଦୂରରୁ ବି ଆସିଥିଲେ ମୋତେ ଦେଖା କରିବା ପାଇଁ। ତାରାତାରିଣୀ ପାଖରୁ ଆସିଥିଲେ, ଗାନ୍ଧୀନଗରରୁ କେତେ ଜଣ ଆସିଥିଲେ, ତାପରେ କିଏ କେଉଁଠୁ ସବୁ ଆସିଥିଲେ ନାଁ ତ ମୁଁ ସମସ୍ତଙ୍କୁ ପଚାରିନି କି ମାନେ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି ସମସ୍ତଙ୍କ ସହିତ କଥା ହେବାକୁ, ନାଁ ପଚାରିବାକୁ ଜାଗା ପଚାରିବାକୁ ଭୁଲି ହିଁ ଗଲି ଟୋଟାଲି। ବଟ୍ ସମସ୍ତେ ବହୁତ ବ୍ରଜନଗର, ହଁ, ତ ବହୁତ ଜଣ ଆସିଥିଲେ।
ବ୍ରଜନଗରରୁ ଜଣେ ଆସିଥିଲେ, ମତେ କହିଛନ୍ତି। ହଁ,
ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ସମସ୍ତେ ନିଜ ଟାଇମ୍ ଭିତରୁ, ସମସ୍ତଙ୍କ ବିଜି ସେଡ୍ୟୁଲ୍ ରହୁଛି, ତା ଭିତରୁ ଟିକେ ଟାଇମ୍ କାଢ଼ିକି ମୋ ପାଇଁ ଆସିବେ। ବଟ୍ ଆସିଲେ, ମାନେ ଯେତିକି ଟାଇମ୍ ଦିଆହେଇଥିଲା ତାଠୁ ଅଧିକା ଆମେ ସବୁ ମିଶିଲୁ, କଥା ହେଲୁ। ମାନେ 6ଟାରୁ 7ଟା କ'ଣ 7:30 ପର୍ଯ୍ୟନ୍ତ ବି ଆମେ ସବୁ କଥା ହେଲୁ ଆଉ ବହୁତ ସାରା କଥା ହେଲୁ। ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ତାରିଫ କଲେ ମୋର ଭିଡ଼ିଓଟା କେମିତି, ମାନେ ଭିଡ଼ିଓକୁ କ'ଣ କେଉଁ ପାର୍ଟଟା ତାଙ୍କୁ ସ୍ପେଶାଲି ପସନ୍ଦ ସେ ଆବାଉଟ୍ରେ କହିଲେ, ତ ସେଇଟା ବି ବହୁତ ଭଲ ଲାଗିଲା। ଆଉ ଆମର ଗୋଟେ କୁନି ସବସ୍କ୍ରାଇବର୍ ଆସିଥିଲା, ସୌରଭ ତାନା, ସିଏ ତ ମୋ ପାଇଁ ଗିଫ୍ଟ ବି ନେଇକି ଆସିଥିଲା। ତ ସୌରଭ, ବହୁତ ବହୁତ thank you. ସମସ୍ତଙ୍କୁ କହିବି, ସୌରଭର ବି ଗୋଟେ ଚ୍ୟାନେଲ୍ ଅଛି, ତା ଚ୍ୟାନେଲ୍ର ଲିଙ୍କଟା ମୁଁ ଟ୍ରାଏ କରିବି କି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା ପାଇଁ। ସେ ଚ୍ୟାନେଲ୍ରେ ସେ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ବହୁତ ସାରା ଟ୍ରାଭେଲ୍ ଭିଡ଼ିଓଜ୍ ଦିଏ। ଛୋଟ ପିଲାଟେ, ଟ୍ରାଏ କରୁଛି। ଯଦି ଆପଣ ଯାଇକି ତା ଚ୍ୟାନେଲ୍ ଟିକେ ଚେକ୍ କରନ୍ତୁ, ଯଦି ଭଲ ଲାଗିବ ଆପଣ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। And again thank you, thank you Saurabh. ଆଉ ସୌରଭର ମମିଙ୍କୁ ବି ବହୁତ ବହୁତ thank you. ସିଏ ଆକ୍ଚୁଆଲି ସେଦିନ ସୁନା ଦୋକାନରେ ବି ଆମ ସହିତ ଭେଟ ହେଇଥିଲେ, ପୁଣି ଆଜି ମିଟଅପ୍ରେ ଆସିଥିଲେ। ତ ମୋ ସହିତ ବହୁତ ଟାଇମ୍ କଥା ହେଲା ପରେ କନଫର୍ମେସନ୍ ନେଇକି ସେ ପୁରା ଆଜି ପୁଣି ଆସିଲେ ଦେଖା କରିବାକୁ। ତ ବହୁତ ଖୁସି ଲାଗିଲା ସମସ୍ତେ ଆସିଲେ।
ତାପରେ ଅର୍ଚ୍ଚନା ବି ଆସିଥିଲେ, ସେ ଫାଷ୍ଟରେ ଆସିଥିଲେ।
ହଁ, ଅର୍ଚ୍ଚନା ଯିଏ, ସେ ଫାଷ୍ଟ ଆସିଥିଲେ।
ହଁ।
ତା ପୂର୍ବରୁ ଜଣେ ସବସ୍କ୍ରାଇବର୍ ଦେଖା ହେଲେ ଏମିତି କଥା ହଉ ହଉକୁ, କିନ୍ତୁ ତାଙ୍କୁ ଜଣା ନଥିଲା କି ମିଟଅପ୍ ଅଛି। ଜଷ୍ଟ ଆମେ ଏଣ୍ଟ୍ରି କରିଛୁ, ସେ ଦେଖିକି ଜାଣିପାରିଲେ।
ହୁଁ।
ତ ସିଏ ବି ଆସିକି କଥା ହେଲେ। ବହୁତ ଜଣ ବହୁତ ଜାଗାରେ ଦେଖା ଯାଉଛନ୍ତି, ବହୁତ ଖୁସି ଲାଗୁଛି ସତରେ। ଆଉ କ'ଣ ତମେ କିଛି କୁହ।
ମୁଁ କ'ଣ କହିବି, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଜଣେ ଆମର କ'ଣ ଅଛି ସେ ତାରାତାରିଣୀରୁ ଏତେ ଦୂର, ସେଇଠୁ ସିଏ ଆସିଥିଲେ, ତାଙ୍କେ ଦି ଭଉଣୀ ଆସିଥିଲେ,
ହଁ, ତାରାତାରିଣୀରୁ ଆସିଥିଲେ, ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ସେ ସ୍ପେଶାଲି ଦୁଇ ଭଉଣୀ ଆସିଥିଲେ। ଦୁଇ ଭଉଣୀ ଯାକ ମୋ ବ୍ଲଗ୍ ଦେଖନ୍ତି ଆଉ ସିଏ ତାରାତାରିଣୀରୁ ଆସିଥିଲେ, ଛୁଆଙ୍କୁ ବି ଧରିକି ଆସିଥିଲେ।
ଆଉ ସେ ଏକା ବି ନାହିଁ, ଛୁଆଙ୍କୁ ଧରିକି ଆସିଥିଲେ। ତ
ବହୁତ ବହୁତ ସମସ୍ତଙ୍କୁ thank you. ଏତିକି ଭଲ ପାଇବା ଦେଉଛନ୍ତି ବୋଲିକିନା ମୋର ମାନେ ବଳ ପାଉଛି ଭିଡ଼ିଓ ବନେଇବା ପାଇଁ। ତ ଏତିକି ହିଁ ଦରକାର, ଭଲ ପାଇବା ଜଷ୍ଟ ଆପଣ ଦିଅନ୍ତୁ, ଆଉ ମୁଁ ଆପଣମାନଙ୍କୁ ଯେତେ ପାରିବି ସେତେ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରିବି। ନାଇଁ ତ ଗିଫ୍ଟଟା ଅନରାପ୍ କରିବା, ସୌରଭଙ୍କର କ'ଣ ଦେଇଛନ୍ତି ଦେଖିବା। ନାଇଁ ଆଉ ସମସ୍ତେ ଜାଣିବେ ନା ଆଉ ଆମର କୁନି ସବସ୍କ୍ରାଇବର କ'ଣ ଦେଇଛନ୍ତି।
ସମସ୍ତଙ୍କୁ ଜଣେଇଦବ ନା ସିକ୍ରେଟ୍ ରଖିବ? ଆଚ୍ଛା। କାଟିଦିଅ ଆରାମସେ।
ବାହାରି ପଡ଼ିବ।
ସିଏ ଗିଫ୍ଟ ପାଇବା ଲୋକ, ତମେ ଗିଫ୍ଟ ନେଇକି ଆସିଥିଲ।
ହଁ ପରା। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଗିଫ୍ଟରୁ କ'ଣ ବାହାରିବ। ଯାହା ବି ବାହାରୁ, ଭଲ ପାଇବା ଦେଲେ ଆସିଲେ ସେଇଟା ବଡ଼ କଥା। ଗିଫ୍ଟରେ କ'ଣ ଅଛି?
ମତେ ଲାଗୁଛି କିଛି ହ୍ୟାଣ୍ଡ କ୍ରାଫ୍ଟ ସେ ନିଜେ ବନେଇକି ଆଣିଛି,
ହଁ, ସେଇଟା ହେଲେ ତ ବହୁତ ଭଲ।
କିଛି ତ ଗୋଟେ ନିଜେ ବନେଇଲା ଭଳିଆ ମତେ ଲାଗୁଛି ଦେଖିକି।
Wow, laughing Buddha.
ଆଚ୍ଛା,
Thank you again Saurabh ଆଉ ସୌରଭଙ୍କର ମମି ଦୁଇ ଜଣ ଯାକ।
ଲାଫିଂ ବୁଦ୍ଧା, ରାଇଟ୍। ହୁଁ। ଏଟା ଆଉଥରେ କ'ଣ କୁହନ୍ତି ଯେ କି ଗିଫ୍ଟ କଲେ ଶୁଭ ବୋଲି କୁହନ୍ତି ନା?
ଶୁଭ ବୋଲି କୁହାଯାଏ। ଲାଫିଂ ବୁଦ୍ଧ ଗିଫ୍ଟ କଲେ ବହୁତ ଶୁଭ କୁହାଯାଏ। ଆଉ ମାନେ ଲାଫିଂ ବୁଦ୍ଧଙ୍କର ଆକ୍ଚୁଆଲ୍ ଅର୍ଥଟା ହେଉଛି ଘରେ ରଖିଲେ ନା ଘରେ ଅଶାନ୍ତି ହୁଏନି, ସବୁବେଳେ ସୁଖ ଶାନ୍ତି ହସ ଖୁସିରେ ଫ୍ୟାମିଲି ରହେ ବୋଲି କୁହାଯାଏ। ତ ଏଇଟା ଦେଇଛନ୍ତି ଆମ ଫ୍ୟାମିଲି ସବୁବେଳେ ହସ ଖୁସିରେ ରହିବେ ବୋଲି। ବହୁତ ବହୁତ thank you. ଗିଫ୍ଟର କିଛି ବି ମାନେ ଅର୍ଥ ନାହିଁ, ବସ୍ ମୋତେ ଦରକାର ଭଲ ପାଇବା। ଆଉ ଏଇଟା ଗୋଟେ ଭଲ ପାଇବା ହିସାବରେ ସେ ମୋତେ ଗିଫ୍ଟ ଦେଇଛନ୍ତି, ସେଇଟା ଗୋଟେ ବହୁତ ମାନେ ମୋ ପାଇଁ ବୋନସ୍।
ବହୁତ ବଡ଼ ଜିନିଷ।
ଆଉ କ'ଣ କହିବ?
କ'ଣ କହିବି? ଆଜି ତମକୁ ଚାନ୍ସ ଦିଆଯାଇଛି, କୁହ। ମୁଁ ସବୁବେଳେ ତମ ଭିଡ଼ିଓରେ ଆସି ହାଇଜ୍ୟାକ୍ କରିଦିଏ ଭିଡ଼ିଓଟାକୁ, ଆଜି ତମକୁ ଚାନ୍ସ ଦିଆଯାଇଛି, କହିଯାଅ।
ମୁଁ ନା, ଆଜି ବି ସବସ୍କ୍ରାଇବର ମାନେ ସମସ୍ତେ କହିଲେ କି ଭିଡ଼ିଓଟା ଯେତେ ବି ହେଇଥାଉ ଲମ୍ବା, ତା ଭିତରୁ ଯଦି 2 ମିନିଟ୍ ଜିଜୁ ଆସିଗଲେ ନା ପୁରା ହୋ ହାଲ୍ଲା କରିଦିଅନ୍ତି ଭିଡ଼ିଓଟାକୁ। ତ ତାଙ୍କର ବି ଚର୍ଚ୍ଚା ଆଜି ବହୁତ ସାରା ଚାଲିଥିଲା। ଆଉ କ'ଣ କହିବି? କହିବି ଯଦି ଏଇନା କଥା ସରିବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏତିକି ଖାଲି ମୁଁ ଏକ୍ସପେକ୍ଟ କଲାବେଳକୁ ଏକ୍ସପେକ୍ଟ କରିଥିଲି ହଁ ଗୋଟେ ଜଣ ଦୁଇ ଜଣ ନିହାତି ଆସିବେ, କାହିଁକିନା ସେମାନେ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରିଥିଲେ। ଆଉ ବାକି ସମସ୍ତଙ୍କର ବିଜି ସେଡ୍ୟୁଲ୍ ରହୁଛି, ମୁଁ ବି ଜଣେ ସାଧାରଣ ମଣିଷ, ମୋର ବି ଲାଇଫ୍ ବହୁତ ବିଜି। ତ ମୁଁ ଭାବିନଥିଲି କି ଟାଇମ୍ କାଢ଼ିକି ମୋ ପାଇଁ ଆସିବେ। ସେତିକି ଆସିଲେ ମୋ ପାଇଁ ବହୁତ ବହୁତ ମାନେ ବହୁତ ବହୁତ thank you, Hartley କହୁଛି। ଏତେ ଖୁସି ମୋ ଫେସ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଉ କ'ଣ କହିବ ନା ବ୍ଲଗ୍ଟାକୁ ଏଣ୍ଡ କରିବା?
ଦେଖିଲେ ତ ସମସ୍ତେ, ଦେଖାଯାଉ ନେକ୍ସଟ ଥର କୋଉଠି କ'ଣ ଆଉ ଥରେ ଦେଖା ସାକ୍ଷାତ ହେଇପାରୁଛି।
ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି ଯେ ବହୁତ ଜଲ୍ଦି ମୋର 1 ଲାଖ ସବସ୍କ୍ରାଇବର ହେଇଯିବ, ଆମେ ସେଇଠି ପୁଣି ଥରେ ଆଉ ଥରେ ଦେଖା ହେବା ଆଉ ଗୋଟେ ପାର୍ଟି କରିବା। ତ ଆପଣମାନଙ୍କ ସାଥ ଯଦି ରହିବ, ନିଶ୍ଚିତ ଭାବରେ କରିବା। 1 ଲାଖ ହଉ ବା ନ ହଉ, ଏମିତି ଭଲ ପାଇବା କିନ୍ତୁ ରହିଥାଉ ନା। ତ ଆମେ 2 ଜଣ ଏଇଠି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ thank you ଆଉ ଥରେ।
ନମସ୍କାର।
ବାଏ।